ଆଚ୍ଛା ପିଲେ, ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5ରେ କୋଶ୍ଚିନ୍ ଅଛି, ଇନ୍ ଆନ୍ ଏପି, ଗୋଟିଏ ଏରିଥମେଟିକ୍ ପ୍ରୋଗ୍ରେସନ୍ରେ, if pth term is 1 by q, ଯଦି ତାର ପି ତମ ଟର୍ମଟା ୱାନ୍ ବାଇ କ୍ୟୁ ହେବ, and qth term is 1 by p, ଏବଂ କ୍ୟୁ ତମ ଟର୍ମ ହେବ ୱାନ୍ ବାଇ ପି, ତୁମେ ପ୍ରୁଭ୍ କରି ଶୋ କର, prove that the sum of the first p q terms is 1 by 2 whole into p q plus 1, where p is not equal to q. ଏଇଟାକୁ ତୁମେ ମନେ ରଖିଥାଅ, ପିଟା କ୍ୟୁ ସହିତ କେବେ ଇକ୍ୱାଲ୍ ନୁହନ୍ତି କିମ୍ବା p minus q is not equal to 0. Okay. ଆଚ୍ଛା, ତୁମକୁ ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ ପି କ୍ୟୁଥ୍ ଟର୍ମ କେତେ ନା 1 by 2 whole into p q plus 1। କିନ୍ତୁ ପି ଟର୍ମ ଦେଇଛି, କ୍ୟୁ ଟର୍ମ ଦେଇଛି। ଦେଖ ତ କେତେ ମଜାଦାର କୋଶ୍ଚିନ୍। ତୁମେ ଦେଖ ଆକୁ କେତେ ସୁନ୍ଦର ଭାବରେ ପ୍ରୁଭ୍ ହେଇଛି। ଆଚ୍ଛା ପିଲେ, ଯଦି ପିଥ୍ ଟର୍ମ ତୁମକୁ ଦେଲା ୱାନ୍ ବାଇ କ୍ୟୁ, ତାହେଲେ ତୁମେ କ'ଣ ଲେଖିପାରିବ? A p is equal to pth term is equal a plus whole into p minus one into d is equal one by q, କାରଣ nth term a n is equal to a plus n minus one into d. Similarly, pth term ହେବ a plus p minus 1 into d is equal 1 by q. ସେମିତି qth term ବା a q is equal to a plus q minus 1 into d is equal to 1 by p. ଆମେ ବହୁତ କ'ଣ କଲେ ଆମକୁ ସଲ୍ଭ କ'ଣ ନା ଆମକୁ ଦେଖ, ତୁମକୁ ଆଗେ ଏଇ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ ଯେ ମୁଁ ଏ ପି କ୍ୟୁଥ୍ ଟର୍ମ ଫାଇଣ୍ଡ କରିବି। ଏ ପି କ୍ୟୁଥ୍ ଟର୍ମର ଫର୍ମୁଲା ହେଲା a plus n minus one into p q p q minus one into d। ଆକୁ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି। ଆଚ୍ଛା, ଠିକ୍ ଅଛି। ତାପରେ ଆମେ କ'ଣ କଲେ? ଏ ଦୁଇଟାକୁ ମାଇନସ୍ କଲେ। କହିବ, ସାର୍ କାହିଁ ମାଇନସ୍ କଲେ? ନା ମାଇନସ୍ କଲା ମାନେ ଆମକୁ ଡି ଦରକାର, ଏ ଦରକାର। ସେଥିପାଇଁ ଆମେ ଯଦି ମାଇନସ୍ କରିଦେବା, ଏ କ୍ୟାନସଲ୍ ହେଇଯିବ। କ୍ୟାନସଲ୍, ଡି ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ଡିଟାକୁ ଆମେ ଫାଇଣ୍ଡ କରିବା ପାଇଁ ସୁବିଧା ହେବ। କେମିତି ଡି ଇଣ୍ଡିପେଣ୍ଡେଣ୍ଟ ହେଲା? ତାମାନେ ଯଦି ଆମେ ମାଇନସ୍ କରିଦେଲେ, ତାହେଲେ p minus one whole into d minus q minus one whole into d। ତେଣୁ ଏଇଟା ୟା ସହିତ ମାଇନସ୍ ହେଲା, ଏଇଠି ଇଏ କ୍ୟାନସଲ୍ ହେଇଗଲା। ଏଠି କ'ଣ କଲା ନା one by q minus one by p। ଆଚ୍ଛା, ବର୍ତ୍ତମାନ ଆମକୁ ସଲ୍ଭ କରିବା ପାଇଁ ଚିନ୍ତା କରିବା କେମିତି। ବର୍ତ୍ତମାନ ଏଇ ଯେଉଁ ଦୁଇଟା ଟର୍ମରୁ ଆମେ ଡି କ'ଣ କରିବା? କମନ୍ ନେଇଯିବା। ଡି କମନ୍ ନେଲେ ଏଠି ରହିଯିବ ପି ମାଇନସ୍ ୱାନ୍, ଏଠି ରହିଯିବ କ୍ୟୁ ମାଇନସ୍ ୱାନ୍, କିନ୍ତୁ ମାଇନସ୍ ସାଇନ୍ ସକାଶେ କ୍ୟୁ ମାଇନସ୍ ୱାନ୍ ଟୋଟାଲ୍ ତାଙ୍କର ସାଇନ୍ ଚେଞ୍ଜ କରିଦେବେ, that is equal minus q plus one ହେଇଯିବ। ଦୁଇଟା କମନ୍ ନେଇ ଏଠି ରଖିଲେ। ତେଣୁ one by q minus one by p ଯେଉଁଟା ରହିଲା, ଆମେ କ୍ୟୁ ପିର ଏଲସିଏମ୍ ହେଲା ପି କ୍ୟୁ। ତେଣୁ କ୍ୟୁକୁ ଡିଭାଇଡ଼ କଲେ ପି ରିମେନ୍ ରହିବ ଉପରେ, ୱାନ୍ରେ ପି ଇଣ୍ଟୁ କର ପି, ପି କି ଡିଭାଇଡ଼ କଲେ ପି କ୍ୟୁ ସହିତ ରହିବ କ୍ୟୁ, କ୍ୟୁ ଡିଭାଇଡ଼ ଇଣ୍ଟୁ କଲେ ଏଇଟା ହେଲା କ୍ୟୁ। ତାହେଲେ ଆମକୁ କ'ଣ ମିଳିଲା ନା p minus q by p q। ଆଚ୍ଛା, ରାଇଟ୍ ସାଇଡ଼୍ରେ କ'ଣ ମିଳିଥିଲା? ଏ ଲେଫ୍ଟରେ minus one plus one cancel ହେଇଗଲା ପରେ p one p minus one p minus q whole into d ମିଳିଥିଲା। ଆଚ୍ଛା, ଏପଟେ ମିଳିଲା p minus q by p q। ଆଚ୍ଛା, ଡି ଇଜ୍ ଇକ୍ୱାଲ୍ ଟୁ ଏ ଯେଉଁ p minus q by p q into one by p minus q, ଆମକୁ ରିମେନିଂ ଅଛି। ତେଣୁ one by p minus q, p minus q, ତାହେଲେ p minus q, p minus q cancel ହେଇଗଲା। So d is equal to one by p q. Okay ପିଲେ, ୱାନ୍ ବାଇ ପି କ୍ୟୁ ହେଲା ଡି। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଆମେ ଯେଉଁ a plus p minus one by one by p q କେଉଁଟା ନେଇଥିଲା ନା ଆମେ ଯେଉଁ ଟର୍ମ ଗୁଟାକ ଜାଣିଥିଲେ। କେଉଁ ଟର୍ମ ପିଲେ? ନା ଆମର ଯେଉଁ ଆମେ ଯେଉଁ ଫର୍ମୁଲା ପୁଟ୍ କରିଥିଲେ, ଆମର ଯେଉଁ ଲେଖା ହେଇଥିଲା ଯେ a plus pth term p minus one into d is equal one by q କରିଥିଲେ। ସେଠି କ'ଣ କଲେ? ଯେଉଁ ଡି ଜାଗାରେ ଆମେ one by p q put କଲେ। ଡି ଜାଗାରେ ଯେତେବେଳେ one by p q, କାରଣ ଡିର value one by p q ଆମେ ଫାଇଣ୍ଡ କରିଛେ, ପୁଟ୍ କଲେ, is equal one by q କଲେ। ଆଚ୍ଛା, ବର୍ତ୍ତମାନ ଏ ଇଜ୍ ଇକ୍ୱାଲ୍ ଟୁ ଏଇ ଯେଉଁ p minus one by p q ହେଇଯିବ ଏଇଟା p minus one by p q। ସେଇଟାକୁ ଆମେ ରାଇଟ୍କି ନେଇଗଲେ ୱାନ୍ ବାଇ କ୍ୟୁ ପାଖକୁ, one by q minus p minus one by p q. Okay, ଆକୁ ସଲ୍ଭ କଲାବେଳକୁ ଏଲସିଏମ୍ ନେଲା ପଡ଼ିଲା ପି କ୍ୟୁ। ଏଠି ପି କ୍ୟୁ ଅଛି, କ୍ୟୁ ଅଛି, ତାମାନେ ପି କ୍ୟୁ ହେଲା ଏଲସିଏମ୍। ତେଣୁ ପି କ୍ୟୁକୁ କ୍ୟୁ ସହିତ ଡିଭାଇଡ଼ କଲେ କ୍ୟୁ କ୍ୟୁ କଟିଲା, ପି ପିଟାକୁ ୱାନ୍ ମଲ୍ଟିପ୍ଲାଏ କଲେ ପି, ପି କ୍ୟୁକୁ ପି କ୍ୟୁ ସହିତ ଡିଭାଇଡ଼ କଲେ ୱାନ୍, ୱାନ୍କୁ ପି ୱାନ୍ ସହିତ ମଲ୍ଟିପ୍ଲାଏ କଲେ ଏବଂ ମାଇନସ୍ ସାଇନ୍ ସକାଶେ ମାଇନସ୍ ପି ପ୍ଲସ୍ ୱାନ୍ ହେଇଗଲା। ତା ସାଇନ୍ ଚେଞ୍ଜ ହେଇଗଲା, ମାଇନସ୍ ୱାନ୍ଟା ପ୍ଲସ୍ ୱାନ୍ ହେଇଗଲା। ମାଇନସ୍ ପି ପ୍ଲସ୍ ପି କଟିଗଲେ ଆର ହେଲା ୱାନ୍ ବାଇ ପି କ୍ୟୁ।
ତାମାନେ ଫାର୍ଷ୍ଟ ଟର୍ମ ମଧ୍ୟ ୱାନ୍ ବାଇ ପି କ୍ୟୁ ରହିଲା। ତାମାନେ ତୁମେ ସେକେଣ୍ଡ ଟର୍ମ ଏ ତୁମର କମନ୍ ଡିଫରେନ୍ସ ଥିଲା ପିଲା କେତେ? ବର୍ତ୍ତମାନ ବି ସେଇ ଟର୍ମ ଆସିଲା, ୱାନ୍ ବାଇ ପି କ୍ୟୁ ହେଲା ତୁମର ଫାର୍ଷ୍ଟ ଟର୍ମ। ତାହେଲେ ବର୍ତ୍ତମାନ କ'ଣ କରିବା ନା ଆମେ ଏ ପି କ୍ୟୁ ଫାଇଣ୍ଡ କରିବା। ଆମକୁ ଯେଉଁ ସମ୍ ଅଫ୍ ଦେଇଥିଲା ବୋଲେ ନା prove that the sum of first PQ terms। ତାମାନେ ଠିକ୍ ଅଛି, ଏସ୍ ପି କ୍ୟୁର ଯେଉଁ ସମ୍ ଅଛି, ତାର ଯେଉଁ ଫର୍ମୁଲା ଅଛି, Sn is equal to n by two whole into two a plus n minus one into d। ସେଇ ଫର୍ମୁଲାଟା ଆମେ ଏଠି ପୁଟ୍ କଲେ ଏସ୍ ପି କ୍ୟୁ ପାଖରେ। ତାହେଲେ S PQ is equal to PQ by two whole into two a, two a, ଏର ଭ୍ୟାଲୁ ହେଉଛି ୱାନ୍ ବାଇ ପି କ୍ୟୁ, ଏଠି ୱାନ୍ ବାଇ ପି କ୍ୟୁ ରଖିଲେ, plus n minus one, n means PQ, ତାହେଲେ PQ minus one into d, ଡିର ଭ୍ୟାଲୁ ହେଲା one by PQ, one by PQ put କଲେ। ତାପରେ ଆମେ ଏସ୍ ଏନ୍ ଫର୍ମୁଲା ବି ଲେଖିଦେଇଛି। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ପି କ୍ୟୁ ବାଇ ଟୁ, ଏଇ ଯେଉଁ ୱାନ୍ ବାଇ ପି କ୍ୟୁ ଦେଖ ଏଠି ଅଛି, ଏଠି ବି ୱାନ୍ ବାଇ ପି କ୍ୟୁ ଅଛି, ଏ ଦୁଇ ଜଣଙ୍କ କମନ୍ ଅଛନ୍ତି ଏ ଟର୍ମରେ। Two into one by PQ plus PQ minus one into one by PQ plus sign separate କରିଛି ଦୁଇଟା ଟର୍ମକୁ। ଦୁଇଟା ଟର୍ମର କମନ୍ ହେଲା one by PQ, one by Q, P କ୍ୟୁଟାକୁ କମନ୍ ନେଇକି ବାହାରକୁ ନେଇଗଲେ ପି କ୍ୟୁ ବାଇ ଟୁ ସହିତ ମଲ୍ଟିପ୍ଲାଏ କରିବା ପାଇଁ। ପି କ୍ୟୁ ବାଇ ଟୁ ତ ବାହାରେ ଅଛି, ତେଣୁ ତା ସହିତ ମଲ୍ଟିପ୍ଲାଏ କରିବା ପାଇଁ ୱାନ୍ ବାଇ ପି କ୍ୟୁ ପଳେଇଗଲା। ପି କ୍ୟୁ ପି କ୍ୟୁ କ୍ୟାନସଲ୍ ହେଇଗଲେ। କ୍ୟାନସଲ୍ ହେଲା ପରେ ହେଲା କେତେ? One by two, two minus one। ଏଠୁ ଯେଉଁ ଗଲା ପରେ ଯେଉଁ ରିମେନିଂ ରହିଥିଲା, ଏଠି ଟୁ ଥିଲା, ଏଠି ପି କ୍ୟୁ ମାଇନସ୍ ୱାନ୍ ଥିଲା, ତାକୁ ବି ଲେଖିଥିଲେ P plus PQ minus one। ତେଣୁ two minus one is equal to one। ତେଣୁ one by two PQ plus one prove ହେଇଗଲା। ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା ପିଲେ ଯେ ତୁମେ ସମ୍ ଅଫ୍ ଦି ଟର୍ମ, କୋଶ୍ଚିନ୍ରେ sum of the PQ term equal one by two PQ plus one find କରିବା ପାଇଁ ଦେଇଥିଲା। ଆମେ ମଧ୍ୟ ଫାଇଣ୍ଡ ଆଉଟ୍ କରିଦେଲେ। ଓକେ ପିଲେ। ଆଚ୍ଛା, କୋଶ୍ଚିନ୍ ନମ୍ବର 6 ଆସ ପିଲେ। କୋଶ୍ଚିନ୍ ନମ୍ବର 6ଟାକୁ ତୁମେ ଦେଖ, ସେ କ'ଣ ଆମକୁ କୋଶ୍ଚିନ୍ଟା ଦେଇଛି। ଆଗେ କୋଶ୍ଚିନ୍ ଦେଇଛି, ଦେଖ, the sum of a certain number of terms of the AP 25, 22, minus a 19 dot dot is 116। ତାମାନେ ଆମର ଏ ଯେଉଁ ସିକ୍ୱେନ୍ସ ବା ଏପିଟା ଯେଉଁ ସିରିଜଟା ସେ ଡିକ୍ରିଜ୍ କରିଛି ବାଇ ଥ୍ରୀ ଥ୍ରୀ ଥ୍ରୀ, କମ୍ କମ୍ ହେଇଯାଇଛି। କମନ୍ ଡିଫରେନ୍ସ ଥ୍ରୀ। ଆମେ ମ୍ୟାଥମେଟିକ୍ସ କଲାବେଳେ ଲେଖିବା, କିନ୍ତୁ ଆମକୁ ଯାହା ଧାରଣା ଆସୁଛି, ଏଇ କୋଶ୍ଚିନ୍ରେ ସିରିଜଟା କମି କମି ଥ୍ରୀ ବାଇ ଡିକ୍ରିଜ୍ ହେଇଛନ୍ତି ଏବଂ ତାଙ୍କର ସମ୍ ଦେଇଛି 116। ସର୍ଟନ୍ ସମ୍, କେତେଟା ସମ୍ ଦେଇଛି। ତାହେଲେ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, find the last term of the AP। ତାମାନେ କେତେଟା ଟର୍ମ ତୁମକୁ ନ ଫାଇଣ୍ଡ କଲେ ଲାଷ୍ଟ ଟର୍ମ କେମିତି ଫାଇଣ୍ଡ କର? ଲାଷ୍ଟ ଟର୍ମର ଫର୍ମୁଲା ହେଉଛି an is equal a plus n minus one into d। ଏଇଟା ହେଉଛି ଲାଷ୍ଟ ଟର୍ମ। ତାମାନେ ତୁମକୁ ଏଇଠି ଏ ଜଣା ଅଛି, ଡି ବି ଜଣା ଅଛି ପିଲେ, କେବଳ ଏନ୍ଟା ତୁମେ ଫାଇଣ୍ଡ କରିବ। ଠିକ୍ ଅଛି। ଦେଖ କେମିତି ଫାଇଣ୍ଡ କରାହେଇଛି। ତୁମକୁ ସିରିଜ୍ ସେ ପ୍ରଥମ ଲେଖା ହେଲା 25, 22, 19, ଏଇଟା ହେଲା ସିରିଜ୍। ତା ଦେହରେ ଫାର୍ଷ୍ଟ ଟର୍ମ ହେଲା 25, କମନ୍ ଡିଫରେନ୍ସ ହେଲା 20, 22 minus 25 is equal minus three common difference। Sum ତୁମକୁ ଗିଭେନ୍ କରିଛି 116, କାହିଁକିନା ସର୍ଟନ୍ ସମ୍, ସର୍ଟନ୍ ନମ୍ବର ସମ୍ ଦେଇଛି 116। ତାମାନେ Sn is equal 116 ନେଲ। ଆଚ୍ଛା, ଏସ୍ ଏନ୍ର ଫର୍ମୁଲା ପିଲେ ହେଉଛି n by two whole into two a plus n minus one into d। ଆଚ୍ଛା, ବର୍ତ୍ତମାନ ସମସ୍ତଙ୍କ ଭ୍ୟାଲୁ ପୁଟ୍ କରିବା। ଏସ୍ ଏନ୍ର ଭ୍ୟାଲୁ ହେଲା 116। ଏନ୍ର ଭ୍ୟାଲୁ ଆମକୁ ଜଣା ନାହିଁ, ଆମେ ଏନ୍ ବାଇ ଟୁ ଲେଖିଲେ। ଏର ଭ୍ୟାଲୁ ଯେଉଁ କମନ୍ ଡିଫର, ଏ ଯେଉଁ ଫାର୍ଷ୍ଟ ଟର୍ମ ଏ ଅଛି, ତା ଦେହରେ ଟୁ ଇଣ୍ଟୁ ଟୁ ଏକୁ ଟୁ ଇଣ୍ଟୁ 25 କଲେ, n minus one, n value ଜଣା ନାହିଁ, ମାଇନସ୍ ୱାନ୍ ଲେଖିଲେ, ଇଣ୍ଟୁ କମନ୍ ଡିଫରେନ୍ସ ଡି ଏବେ ବାହାର କଲେ ମାଇନସ୍ ଥ୍ରୀ। ଠିକ୍ ଅଛି। ଆକୁ ବର୍ତ୍ତମାନ ମଲ୍ଟିପ୍ଲାଏ କରିକି କେମିତି ସେପଟରେ କରାହେଇଛି ତ ମୁଁ ଦେଖ। ଆଚ୍ଛା, ସେପଟରେ କ'ଣ କରାଗଲା ନା ଯେଉଁ ଛାଡ଼ିକି ଆଇଥିଲେ ତାଙ୍କୁ ମଲ୍ଟିପ୍ଲିକେସନ୍ କରିଦିଆଗଲା। 16, 116 is equal n by two 50, two into 25 50, plus minus three n plus three। Okay। ଆଚ୍ଛା, ବର୍ତ୍ତମାନ ଏଠି କ'ଣ ହେଇଛି ନା ଏଇଟାକୁ ବ୍ରାକେଟ୍ ଓପେନ୍ କରିଦେଲେ 50 ସହିତ ଥ୍ରୀ ଡି ପ୍ଲସ୍ ହେଇଯିବ, 53 ହେଇଯିବ, ମାଇନସ୍ ଥ୍ରୀ ଏନ୍କୁ ଥ୍ରୀ ଏନ୍ ରହିଲା। ଆଚ୍ଛା, ଏନ୍ ବାଇ ଟୁ ତ ମଲ୍ଟିପ୍ଲାଏ ହେଇଛି, 116 16 ରହିଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଟୁଟା ଅଛି ତାକୁ ନେଇ କ୍ରସ୍ ମଲ୍ଟିପ୍ଲାଏ କରିଦେବା 116 ସହିତ ଏବଂ ଏନ୍କୁ ବି 50 ଏମାନଙ୍କ ସହିତ ମଲ୍ଟିପ୍ଲାଏ କରିଦେବା। ଏକକାଳୀନ ଦୁଇଟା କାମ କରିବା। 116 into two, 53 n minus three n square। ଏନ୍ଟା ୟା ଭିତରେ ପଶିକି 53ରେ ମଲ୍ଟିପ୍ଲାଏ ହେଲା, ଥ୍ରୀ ଏନ୍ ସହିତ ମଲ୍ଟିପ୍ଲାଏ ହେଲା। 53ରେ ମଲ୍ଟିପ୍ଲାଏ ହେଇକି ଦେଲା କ'ଣ ନା 53 ଏନ୍, ଆଉ ମାଇନସ୍ ଥ୍ରୀ ଏନ୍ ସହିତ ମଲ୍ଟିପ୍ଲାଏ ହେଇକି ଦେଲା ମାଇନସ୍ ଥ୍ରୀ ଏନ୍ ସ୍କୋୟାର। ଏ ଟୁଟା ଯାଇକି ଏଠି ମଲ୍ଟିପ୍ଲାଏ ହେଇଛି, 116 into two, 116 2 is equal 232. 232 is equal 15n minus 3n square. ତେଣୁ ଆମେ କ'ଣ କରିବା? ଏଇଟାକୁ ସେପଟକୁ ନେଇଯିବା। ତେଣୁ ମାଇନସ୍ ଥ୍ରୀ ଏନ୍ ସ୍କୋୟାର ହେଲା plus three n square, minus 53n ହେଲା ମାଇନସ୍ 53 ଏନ୍। ତେଣୁ ସମର କ'ଣ ପାଇଁକା ସେପଟକୁ ନିଆଗଲା? କେବଳ ସମକୁ ସଲ୍ଭ କରିବା ପାଇଁ। ତା ମାନେ ନୁହେଁ ଯେ ସେପଟେ ଯାଇକି ସେ ଆଉ ଗୋଟା କ'ଣ କରିବ। କେବଳ ସଲ୍ଭ କରିବା ପାଇଁକା ଆମେ କେମିତି ଏନ୍ ଫାଇଣ୍ଡ ଆଉଟ୍ କରିବା, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମ, ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମକୁ ଆଣିବା। ତେଣୁ ଆମେ ଆଣିଲେ କ'ଣ? Three n square is equal to a three n square minus 50 n, three n square minus 50 n minus 232. ତେଣୁ ଆମେ କ'ଣ କରିବା? ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜ୍ କରିବାର ଲକ୍ଷ୍ୟ ରହିଲା, 53କୁ ଆମେ ଏମିତି ଭାଙ୍ଗିବା ଯେମିତି ମଲ୍ଟିପ୍ଲାଏ କଲେ 220, ଏ ଯେଉଁ ଥ୍ରୀ ନାହିଁ ପିଲେ, ଥ୍ରୀ ଆଉ 223କୁ ଇଣ୍ଟୁ କରିଦେବ। ଏଇ ଇଣ୍ଟୁ 232 into three, three two za six, three three za nine, three two za six. ତେଣୁ ଆମେ 53କୁ ଭାଙ୍ଗିବା ଯେମିତି ମଲ୍ଟିପ୍ଲାଏ କଲେ 696 ହେଉଥିବ ଏବଂ ପ୍ଲସ୍ କରିଦେଲେ ସେଇ 53କୁ 53 ରହୁଥିବ। ଠିକ୍ ଅଛି। ଆମେ କ'ଣ କଲେ? 693, 96, 696ର ଫ୍ୟାକ୍ଟର ଗୁଡ଼ାକ ବାହାର କଲେ, two into two into two into three into nine 29. ତାହେଲେ ଆମେ କ'ଣ କଲେ ନା ଏ ଫ୍ୟାକ୍ଟରରୁ କାଉଣ୍ଟିଂ କରିକି ଟୁ ପାର୍ଟରେ ଡିଭାଇଡ଼ କରିବା ପାଇଁ ଟ୍ରାଏ କଲେ, ଡିଭାଇଡ଼ ବି ହେଇଗଲା। ଗୋଟେ ହେଉଛି 24। ଦେଖ ପିଲେ, 24 ମାନେ ଟୁ ଟୁ ଯା ଫୋର୍, ଟୁ ଯା ଏଇଟ୍, ଥ୍ରୀ ଯା 24। ଆକୁ ଗୋଟେ ଗ୍ରୁପ୍ ବନେଇଲା, ଇଏ ହେଲା 24। 24କୁ 29ରେ, 24କୁ ଆକ୍ଚୁଆଲି 29ରେ ମଲ୍ଟିପ୍ଲାଏ କଲେ ତୁମକୁ ହେବ 696 ଏବଂ 25ରୁ ଏ 24 ସହିତ 29 ପ୍ଲସ୍ କଲେ ହେବ 53। ତାହେଲେ 24 ଆଉ 29 ହେଲା ତୁମର ବ୍ରେକିଂ ପାର୍ଟସ୍। ତମେ ବ୍ରେକ୍ କଲ 24 ପ୍ଲସ୍ 29। ଆଚ୍ଛା, ବ୍ରାକେଟ୍ କ'ଣ କଲ? ଓପେନ୍ କଲାର minus 24 minus 29 minus 232 ଅଛି, that is show ଆଙ୍କ ଭିତରେ କମନ୍ ନେଇଗଲା ଥ୍ରୀ ଏନ୍। ଥ୍ରୀ କମନ୍ ନେଲେ ଏଠି ରିମେନ୍ ହେଲା ଏନ୍ ମାଇନସ୍ ଏଇଟ୍, ଏଠି ମାଇନସ୍ 29 କମନ୍ ନେଲେ n minus eight is equal zero. ଠିକ୍ ଅଛି। N minus eight whole into three n minus 29. ଏଇଟା ତୁମର ପଳେଇ ଆସିଲା କ'ଣ? ଫ୍ୟାକ୍ଟର। ଫ୍ୟାକ୍ଟର ପଳେଇ ଆସିଲା ପରେ ତୁମେ କ'ଣ କରିବ? ଆକୁ ଇକ୍ୱେଟିଂ କରି ଏନ୍ର ଭ୍ୟାଲ୍ୟୁ ଫାଇଣ୍ଡ କରିବ। N minus two is equal to zero, n minus two is equal to zero, n is equal eight. ତାପରେ ଏଠି three n minus 29 is equal zero. ତାହେଲେ three n is equal 29. ତାହେଲେ n is equal 29 by three. ଏଇଟା ଫ୍ରାକ୍ସନ୍ ଅଛି, ଏନ୍ଟା ତ ନ୍ୟାଚୁରାଲ୍ ନମ୍ବର ବା ହୋଲ୍ ନମ୍ବର ଗୁଡ଼ା ଆସିବ, କାଉଣ୍ଟିଂ ନମ୍ବର। ତେଣୁ ଆମକୁ ଏଇଟାକୁ କାଉଣ୍ଟିଂ କରିବା, ସେଥିପାଇଁ ନଟ୍ ଲେଖା ହେଇଛି। ତାହେଲେ ଏନ୍ ଯଦି ଏଇଟ୍ ହେଲା, ଆମର ଆସ୍କିଂ କୋଶ୍ଚିନ୍ ଥିଲା କ'ଣ ଯେ ତୁମେ ଲାଷ୍ଟ ଟର୍ମ ଫାଇଣ୍ଡ କର। ମୁଁ ତୁମକୁ ଲାଷ୍ଟ ଟର୍ମ ଆଗରୁ କହିଛି, last term a n is equal a plus n minus one into d. Air value 25, N ଏବେ ଏବେ ଫାଇଣ୍ଡ କଲ ଏଇଟ୍, ପୁଟ୍ କଲ minus one into minus three. So 25 25 plus 8 minus 1 is equal to 7, 7 into minus 3 is equal to minus 21. Then 25 ରୁ minus 21 ହେଲା 4. ଓକେ ପିଲେ, ତେଣୁ ଇଏ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 6। Thank you ପିଲେ।